ବହୁତ ଛାଡ଼ି ସାରିଲେଣି, ବହୁତ ଫଣା ତୋର ଦେଖି ସାରିଲେଣି, ଆଉ ଫଣା ଦେଖିବାର ନାହିଁ। ଆଜି କିରୋସିନ ଢାଳିବି, ତୋତେ ପୋଡ଼ି ମାରି।
କିନ୍ତୁ ଏସବୁ ଅମାନୁଷିକତା।
ଆଉ ତୁ କଣ କରିବୁ? ତୋ ଭାଇ ପାଖରେ କହିଲି ଆମ ବୋପା ବୋପା ଜେଲକୁ ପଠେଇବୁ।
ମୁଁ କିଛି କହିନି।
ଏ ଶୈତାନୀ, ଜେଲକୁ ଯିବା ପୂର୍ବ ତୋତେ ପୋଡ଼ି ମାରିକି ତାପରେ ମୁଁ।
ଓହୋ, ତା ସାଙ୍ଗରେ ଏତେ କଥା ହଉଛ କଣ ପାଇଁ?
ନା।
ଢାଳ।
ଶୁଣ, ତମେ ଜଣେ କ୍ୟାନ୍ସର ଡକ୍ଟର। ଯୋଉ ରୋଗ ହେଲେ ମଣିଷର ବଞ୍ଚିବା ଆଶା କମ୍ ଥାଏ, ତମେ ସେଇ ମଣିଷମାନଙ୍କୁ ବଞ୍ଚେଇ ଡକ୍ଟରର କର୍ତ୍ତବ୍ୟ କରୁଛ। ମୁଁ ତମ ସ୍ତ୍ରୀ, ମଣିଷ ପଣିଆ ଭୁଲି ଯାଇ କେମିତି ତମେ ମତେ ମାରିଦେବାକୁ ଚାହୁଁଛ? ଆ ଦ୍ୱାରା ତମର ପାପ ହବ, ଅଧର୍ମ ହବ।
ଆଉ ଚୁପ୍! ସେ ପାପ ପୁଣ୍ୟ ଧର୍ମ ଅଧର୍ମର ଉପଦେଶ ଶୁଣିବା ମୋର କିଛି ଦରକାର ନାହିଁ। ଆଉ ପଛେ ମୋର ପାପ କି ଅଧର୍ମ, ତୁ କିନ୍ତୁ ଆଜି ନିଶ୍ଚୟ ମରିବୁ।
ନା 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 ନା,
ବାବା, ଡେରି କାଇଁ କରୁଛ?
ଭାଇ
ଚମତ୍କାର ଯୋଜନା। ମୁଁ ଜାଣିପାରୁନି ଆପଣମାନେ ମଣିଷ ନା ମଣିଷ ରୂପୀଧାରୀ ଜଣେ ଜଣେ ପଶୁ ଜାନୁଆର। ଟିକେ ବି ଦୟା ମାୟା ନାହିଁ ଆପଣଙ୍କ ମନରେ। ଗୋଟେ ମଣିଷ ଉପରେ କିରୋସିନ ଢାଳି ଆପଣମାନେ ତା ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଝିଅ, ମୁଁ କଥା କଣ କି?
କଥା ହଉଛି ବର୍ବରତା, ଅମାନୁଷିକତା। ଗୋଟେ ବାପ ତା ଝିଅର ଯୌତୁକ ଅର୍ଥ ଦେଇପାରୁନି, ତା ବୋଲି ଆପଣମାନେ ତା ଝିଅକୁ ଏମିତି ଭାବରେ ଯନ୍ତ୍ରଣା ଦେବେ? ଗୋଟେ ଭଉଣୀ ତା ଭାଇର ଅସତ୍ ଉପାୟରେ ରୋଜଗାର କରୁଥିବା ଅର୍ଥକୁ ଆଣି ଯୌତୁକ ଋଣ ସୁଝି ପାରୁନି, କାହିଁକି ନା ତା ବାପା ଆଦର୍ଶରେ କଳଙ୍କ ଲାଗିବ, ତା ବୋଲି ଆପଣମାନେ ତା ପୋଡ଼ି ମାରିଦେବେ?
ତାକୁ ତ ଗଲା ତା ଘରକୁ ଚାଲିଯିବାକୁ, ସେ ଗଲାନି କଣ ପାଇଁ?
ଘରକୁ ଯାଇ ଆପଣଙ୍କ ବିରୁଦ୍ଧରେ ଥାନା ଯାଇ ଅଭିଯୋଗ କରିଥିଲେ ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା ଆପଣ କେବେ ଚିନ୍ତା କରୁଛନ୍ତି? ଆପଣଙ୍କର ପାଇଁ ଅର୍ଥ କଣ ସବୁକିଛି? ମଣିଷ ପଣିଆରେ କିଛି ମୂଲ୍ୟ ନାହିଁ? ଆପଣମାନଙ୍କର ଜଣେ ଜଣେ ମୁଦ୍ରା ରାକ୍ଷସ।
ଥାଉ ଭଉଣୀ, ସେମାନଙ୍କୁ ତମେ କିଛି କୁହନି, ସେମାନଙ୍କର କିଛି ଦୋଷ ନାହିଁ। ଏସବୁ ହେଉଛି ମୋ ଭାଗ୍ୟ।
ତମ ଭାଗ୍ୟ ନିଶ୍ଚୟ ବଦଳିଯିବ ଭଉଣୀ। କେବଳ ସେଇଥିପାଇଁ ତ ଈଶ୍ୱରଙ୍କ ନିର୍ଦ୍ଦେଶରେ ମୁଁ ଆସି ଏଠି ପହଞ୍ଚି ଯାଇଛି। ଏ ନିଅ ଭଉଣୀ, ଏ ନିଅ ଲକ୍ଷେ ଟଙ୍କା। ଏଇ ଲକ୍ଷେ ଟଙ୍କା ତମେ ତମ ସ୍ୱାମୀକୁ ଦେଇ ତମ ସଂସାର ସୁଖ ମାଗି ବସ। ନିଅ,
କିନ୍ତୁ ମୁଁ ତ ତମକୁ ଚିହ୍ନିନି କି ଜାଣିନି, ତମଠାରୁ ଟଙ୍କା ନେବି କାହିଁକି?
ଚିହ୍ନା ଜଣା ହେଇଯିବ, ଏତେ ବ୍ୟସ୍ତ କାହିଁକି?
କିନ୍ତୁ ସୁଝିବାର ଶକ୍ତି ମୋର ନାହିଁ ଯେତେବେଳେ, ସେତେବେଳେ ଏତେ ଗୁଡ଼ାଏ ଟଙ୍କା ନେଇ ମୁଁ ତମ ପାଖରେ ଋଣୀ ହେବି କଣ ପାଇଁ?
ଋଣୀ କାହିଁକି ହବ? ତା ଛଡ଼ା ଏଇ ଟଙ୍କାଟା ମୁଁ ତମକୁ ଧାର ଆକାରରେ ଦଉନି ଯେ ତମ ପାଖରେ ଋଣୀ ହବ। ଧରିନିଅ, ଏ ଟଙ୍କାଟା ମୁଁ ତମକୁ ଦାନ ଆକାରରେ ଦଉଛି।
କିନ୍ତୁ ତମେ କାହିଁକି ମତେ ଦାନ କରିବ?
ସବୁ କାହିଁକିର ଉତ୍ତର ଦେଇ ହୁଏନି ଭଉଣୀ। ଖାଲି ଏତିକି ଧରିନିଅ, ଏ ଟଙ୍କାଟା ମୁଁ ବି କାହା ପାଖରୁ ଦାନ ଆକାରରେ ପାଇଥିଲି। ଆଉ ଅର୍ଥର ଅଭାବ ଏବେ ଯେତେବେଳେ ମୋର ନାହିଁ, ଆଉ ଏଇ ଅର୍ଥରେ ତମେ ଯଦି ତମ ସଂସାର ସୁଖ ଫେରି ପାଇପାରିବ, ତାହେଲେ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ଅଛି? ଏ ନିଅ ଭଉଣୀ, ନିଅ ଏଇ ଲକ୍ଷେ ଟଙ୍କା। ଆରେ ନିଅ।
ନାଇଁ ଭଉଣୀ, ତମେ ମତେ ବାଧ୍ୟ କର ନା, ବାଧ୍ୟ କର ନା ମତେ।
ହଁ, ମୁଁ ତମକୁ ବାଧ୍ୟ କରିବି। ଆଉ ତମେ ଯଦି ଭଲ ଭଲ ଏ ଟଙ୍କା ଗ୍ରହଣ ନ କର, ତାହେଲେ ତମେ ସିନା ପତ୍ନୀ ଧର୍ମ ପାଳନ କରି ଏ ବାପ ପୁଅଙ୍କୁ ଛାଡ଼ିଦବ, ହେଲେ ମୁଁ ଥାନାରେ ଯାଇ ଅଭିଯୋଗ କରିବି ଯେ ଏ ବାପ ପୁଅ ଦି ଜଣ ଯାକ ତମ ଉପରେ କିରୋସିନ ଢାଳି ତମକୁ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲେ।
ଆଉ ତମେ ବାହାର ଲୋକ କଣ ପାଇଁ ଆସି ଆମ ଘର କଥାରେ ମୁଣ୍ଡ ପୁରଉଛ?
ଖାଲି ମୁଣ୍ଡ ପୁରେଇନି, ଆବଶ୍ୟକ ପଡ଼ିଲେ ଆପଣମାନଙ୍କୁ ଦଣ୍ଡା ଦେବାର ବ୍ୟବସ୍ଥା ମଧ୍ୟ କରିଦେବି।
କୋଉ ପ୍ରମାଣକୁ ଆଧାର କରି ତମେ ଆମ ନାଁରେ ଅଭିଯୋଗ କରିବ?
ଇଏ ତା ଭାଇ ପରା ଖୋଦ ପୁଲିସ, ତା ଭାଇ ତାକୁ ଡାକିଲା, ସେ ମନା କରିଦେଲା। ଆଉ ତମେ କହିବ ତମ କଥା ସେ ଥାନାକୁ ଚାଲିଯିବ।
କାହାର କୋଉଠି ଯିବା ଦରକାର ନାହିଁ, କାରଣ ସବୁ ଘଟଣାକୁ ମୁଁ ମୋ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି ସାରିଛି।
ମାମୁଁ,
ନାଇଁ ଭଉଣୀ, ତମେ ସେମିତି କିଛି କରନି। ତା ନହେଲେ ଯୋଉ ଟିକକ ଆଶା ନେଇ ମୁଁ ଏଠି ପଡ଼ି ରହିଛି, ସେ ସବୁ ମୋର ଶେଷ ହେଇଯିବ। ହାତ ଯୋଡୁଛି ଭଉଣୀ, ଦୟାକରି ସେ ପ୍ରମାଣ ସବୁ ନଷ୍ଟ କରିଦିଅ।
ନିଶ୍ଚୟ ନଷ୍ଟ କରିଦେବି, ତମ କଥା ମୁଁ ନିଶ୍ଚୟ ରଖିବି, କିନ୍ତୁ ତା ପୂର୍ବରୁ ତମକୁ ମୋ କଥା ମାନି ଏଇ ଲକ୍ଷେ ଟଙ୍କା ଗ୍ରହଣ କରିବାକୁ ପଡ଼ିବ। ନିଅ ଭଉଣୀ, ନିଅ ଏଇ ଲକ୍ଷେ ଟଙ୍କା। ଆରେ ନିଅ, ଆରେ ନଉନ।
ଇରେ ନେଇ ଆସୁନୁ। ହଁ, ଟଙ୍କାଟା କେଡ଼େ ଖୁସିରେ ସେ ତୋତେ ଯାଚୁଛନ୍ତି, ଟଙ୍କାଟା ନେଇ ଆସିବ, ଆମକୁ ଦେଇଦେବୁ। ଆଉ ମୁହଁ ପତିକି ଛିଡ଼ା ହେଇକି ନାଇଁ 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 କଣ ହଉ?
ଏ ଭଉଣୀ, କଣ ଏମିତି ଭାବୁଛ? ନିଅ, ଆରେ ନିଅ।
ମୁଁ ମାନୁଛି ଜଣେ ଦରିଦ୍ର ବାପର ଝିଅ ମୁଁ। ଅଭାବ ଅନାଟନରେ ମୁଁ ବେଶ ହସ ଖୁସିରେ ପିଲାଟି ଦିନରୁ ବଢ଼ି ଆସିଥିଲି। ହେଲେ ଯେବେ ମୋର ବାହାଘର ସ୍ଥିର ହେଲା, ଖୁସି ଆନନ୍ଦରେ ମୋ ଗୋଡ଼ ତଳେ ଲାଗୁନଥିଲା। କିନ୍ତୁ ନିଜ ବାପା ବୋଉଙ୍କୁ ଛାଡ଼ି ଶାଶୁଘର ଆସିବାକୁ ପଡ଼ିବ, ଏ ଚରମ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିଥିଲା। ବାପା କହିଥିଲେ, ମାରେ ମନ ଦୁଃଖ କରନା, ଇଏ ତ ସାମାଜିକ ବିଧି। ତୋର ଶ୍ୱଶୁର ଅଛନ୍ତି, ବାପା ବଦଳରେ ବାପା ପାଇଯିବୁ। ଆଉ ଜ୍ୱାଇଁ ତ ଡକ୍ଟର, ରୋଗୀମାନଙ୍କ ପାଇଁ ନରରୂପୀ ନାରାୟଣ। ସେଇ ନାରାୟଣକୁ ସନ୍ତୁଷ୍ଟ କରିପାରିଲେ ତୁ ବି ଭାଗ୍ୟବତୀ ହେଇଯିବୁ। ବୋଉ କହିଥିଲା, ଶାଶୁ ନାହାନ୍ତି ଯେତେବେଳେ ତୁ ତୋ ମାର ଅଭାବକୁ ନିଶ୍ଚୟ ଅନୁଭବ କରିବୁ। ହେଲେ ଠାକୁର ଚାହିଁଲେ ଗୋଟାଏ ବର୍ଷରେ ତୁ ବି ମା ହେଇଯାଇ ତୋ ମାର ଅନୁପସ୍ଥିତିକି ତୁ ଭୁଲିଯିବୁ। ହେଲେ ମୁଁ ପାଇଛି କ'ଣ? ଆଉ କ'ଣ ବା ମିଳିଛି ମତେ? ହଁ, ମିଳିଛି, ମିଳିଛି କେବଳ ଚାକରାଣୀର ଉପାଧି। ଏଇ ଲକ୍ଷେ ଟଙ୍କାର ଅଭାବ ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ନା ମୋ ଶ୍ୱଶୁର ପାଇଁ ବୋହୂ ହେଇପାରିଲି, ନା ମୋ ସ୍ୱାମୀଙ୍କ ପାଇଁ ପତ୍ନୀ। ହେଲେ ଆଜି ମତେ ମିଳିଯାଇଛି ଏଇ ଲକ୍ଷେ ଟଙ୍କା। ଏଇ ଟଙ୍କାରେ କିଣିବି ମୋ ପତ୍ନୀ ପଣିଆକୁ, ସାଜିବି ଘରର କୂଳ ବୋହୂ। ନିଅନ୍ତୁ ବାପା, ଏତକ ଟଙ୍କା ନେଇ ମତେ ଏ ଘର ପାଇଁ ବୋହୂର ସ୍ୱୀକୃତି ଦିଅନ୍ତୁ। ଆଉ ତମେ ତମ ପାଇଁ ପତି ପରମେଶ୍ୱର। ଈଶ୍ୱରଙ୍କ ନିନ୍ଦା କରିବା ପାପ, ଅଧର୍ମ। ଖାଲି ହାତ ଯୋଡ଼ି ଏତିକି କରୁଣା ଭିକ୍ଷା କରିବେ, ଯଦି ଏତକ ଟଙ୍କା ପାଇଁ ମୁଁ ମୋ ଈଶ୍ୱରଙ୍କ କରୁଣା ଲାଭରୁ ବଞ୍ଚିତା, ତାହେଲେ ଦୟା କର ମତେ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆଉ କ'ଣ ଭାବୁଛନ୍ତି ଡାକ୍ତର ବାବୁ? ସବୁକିଛି ସମସ୍ୟାର ତ ସମାଧାନ ହେଇଗଲା, ଆଉ ପୁଣି ମନରେ କିନ୍ତୁ ରଖୁଛନ୍ତି କାହିଁକି? ଦେଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କ ସାଥୀ, ଖାଲି ସାଥୀ ନୁହଁ, ଜୀବନ ସାଥୀ, ଯାହାକୁ ଆପଣ ବେଦୀ ଉପରେ ବସି ବାହା ହେଇଛନ୍ତି, ସାତ ଜନ୍ମକୁ ସାଥୀ କରିବା ପାଇଁ କଥା ବି ଦେଇଛନ୍ତି। ଆପଣଙ୍କର ସେଇ ସାଥୀ ଜଣକ କେମିତି ସଂସାରର ଟିକିଏ ସୁଖ ପାଇଁ ଆପଣଙ୍କ ଚଟାଣରେ ତଳେ ପଡ଼ି ରହିଛନ୍ତି ଦେଖନ୍ତୁ। ଆଉ ଏତେ ସବୁ ପରେ ବି ଆପଣ ଚାହୁଁଛନ୍ତି?
ବାସ୍ ବାସ୍, ଦୟାକରି ଆଉ କିଛି କୁହନି। ମୁଁ ମୋ କର୍ମ ପାଇଁ ଭୀଷଣ ଲଜ୍ଜା ଅନୁଭବ କରୁଛି। ଜାଣିପାରୁନି ଏ କେଇଟା ଟଙ୍କା ପାଇଁ ମୁଁ କାହିଁକି ଆଉ କେମିତି ମଣିଷରୁ ଅମଣିଷ ପାଲଟିଗଲି। ବୋଧେ ଆତ୍ମୀୟତାର ସ୍ୱାଦକୁ ମୁଁ ଅନୁଭବ କରିପାରିନଥିଲି। ହେଲେ ଆଉ ବ୍ୟତିକ୍ରମ ଘଟିବନି। ଆଜିଠାରୁ ମୁଁ ଖାଲି ସ୍ୱାମୀ ହେବିନି, ସ୍ୱାମୀର କର୍ତ୍ତବ୍ୟ ମଧ୍ୟ କରିବି। ମୁଁ ମୋ ସ୍ତ୍ରୀ ଆଖିରୁ ଯେତିକି ଲୁହ ଝରେଇଛି, ତାଠାରୁ ଅନେକ ଖୁସି ମୁଁ ତା ଅଣ୍ଟିରେ ଅଜାଡ଼ି ଦେବି। କୁସୁମ, ପାରୁଛ ଯଦି ମୋ କୁକର୍ମ ପାଇଁ ମୋତେ କ୍ଷମା କରିଦିଅ। କୁସୁମ, କ୍ଷମା କରିଦିଅ।
ମାରେ, ମତେ କ୍ଷମା କରିଦେବୁ ରେ ମା। ଏ ଯାହା ସବୁ ଘଟିଗଲା ସବୁ ମୋରି ପାଇଁ। ଟଙ୍କାର ଲୋଭ ମତେ ଏମିତି ଅନ୍ଧ କରିଦେଲା, ମୁଁ ମୋ ମଣିଷ ପଣିଆ ଭୁଲି ଯାଇଥିଲି ରେ ମା। ହେଲେ କଥା ଦଉଛି, ଆଜିଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନରେ କେବେ ତୋତେ ବାପର ଅଭାବ ଅନୁଭବ କରେଇଦେବିନି ରେ ମା। ପାରିବୁ ତ ମତେ କ୍ଷମା କରିଦେବୁ ରେ ମା, ମତେ କ୍ଷମା କରିଦେବୁ।
ନାଇଁ ବାପା, ନାଇଁ।
ଏମିତି ଗୋଟେ ମିଳନର ବାସ୍ତବତାକୁ ଆଖିରେ ଦେଖି ଆଖିରେ ଲୁହ ଆସିଲେ ବହୁତ ଖୁସି ଲାଗୁଛି। ଆଉ ହଁ, ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପ୍ରକୃତରେ ମୋ ପାଖରେ କୌଣସି ମୋବାଇଲ ନାହିଁ କି ମୁଁ କୌଣସି ଭିଡ଼ିଓ ବି ରେକର୍ଡ଼ିଂ କରିନି। କେବଳ ଯାହା ଭୟ ଦେଖିବା ପାଇଁ ଆପଣମାନଙ୍କୁ କହିଦେଇଥିଲି। ଆସୁଛି ଡାକ୍ତର ବାବୁ, ଆସୁଛି ଭଉଣୀ।
କିନ୍ତୁ କିଏ ତମେ ଦେବୀ? ଗୋଟାଏ ମୁହୂର୍ତ୍ତରେ ଆସି ମୋର ସବୁ ଦୁଃଖକୁ ହରଣ କରିନେଲ। କେମିତି ତମକୁ କୃତଜ୍ଞତା ଜଣେଇବି ମୁଁ କିଛି ବି ଜାଣିପାରୁନି।
ଆରେ ନା ନା, ମୁଁ କୋଉ ଦେବୀ ନୁହଁ, ମୁଁ ବି ତମରି ପରି ଜଣେ ସାଧାରଣ ମଣିଷଟିଏ।
କିନ୍ତୁ ତମ ପରିଚୟ ଜାଣିବା ଆମର ନିହାତି ଦରକାର ନା।
କାହିଁକି ଜାଣିବେ? କ'ଣ ଆଉଥରେ ଏ ଘରକୁ ଆସିବା ପାଇଁ ମୋ ପାଇଁ ବାଟ କରିଦେବେ ନା କ'ଣ? ନାଇଁ ନାଇଁ, ସେମିତି ଘଟଣା ମୁଁ ଆଉ କେବେ ବି ଆଶା କରିବିନି।
ନାଇଁ ରେ ମା, ତମେ ନ ଆସିଲେ ଏତେ ସୁନ୍ଦର କଥା ଆମେ କାହାଠାରୁ ଶୁଣିବୁ?
ମଉସା, ସୁନ୍ଦରତା କଥାରେ ନଥାଏ, ଥାଏ ମନରେ, ହୃଦୟରେ। ଆପଣଙ୍କ ମନ ହୃଦୟକୁ ଆପଣ ନିର୍ମଳ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଟିରୁ ବି ଆପେ ଆପେ ସୁନ୍ଦର କଥା ବାହାରି ଆସିବ।
କିନ୍ତୁ ଭଉଣୀ, ତମେ ମୋର ଏତେ ବଡ଼ ଉପକାର କଲ, ତମ ପରିଚୟ ନ ଜାଣି ତମକୁ କେମିତି ଚାଲିଯିବାକୁ ଦେଇପାରିବି?
କି ପରିଚୟ ଦେବି ମୋ ଭଉଣୀ, କି ପରିଚୟ ମୁଁ ଆଉ ମୋର ଦେବି? ଆଜି ସାମାଜିକ ଅଭିଧାନରେ ମୁଁ ମୋ ନିଜସ୍ୱ ପରିଚୟକୁ ହରେଇ ବସିଛି। ଖାଲି ଏତିକି କହିବି, ଦିନେ ମୋ ବାପା ଭାଇଙ୍କ ପାଇଁ ମୁଁ ଥିଲି ରାଜକୁମାରୀ, କିନ୍ତୁ ଏବେ ମୋ ଭାଗ୍ୟ ମୋତେ ସଜେଇ ଦେଇଛି ଭିକାରୁଣୀ।
ତାମାନେ ତମେ?
ଆରେ ନା ନା, ମୁଁ ଏବେ ବେସାହାରା ନୁହଁ। ଇଏ ରାଜକୁମାରୀ ପାଇଁ ଗୋଟେ ସୁନ୍ଦର ରାଜମହଲ ମିଳିଯାଇଛି, ଆଉ ସପନର ରାଜକୁମାରକୁ ପାଖରେ ବି ପାଇସାରିଛି। କିନ୍ତୁ ଜାଣିନି ତାଙ୍କୁ ଜୀବନସାଥୀ କରିବାର ଆଶା ମୋର ପୂରଣ ହବ କି ନା।
କିନ୍ତୁ କିଏ ସେ ରାଜକୁମାର?
ସେସବୁ ଜାଣି ତମର କିଛି ବି ଲାଭ ହବନି। ଖାଲି ଏତିକି ଜାଣ, ତମ ସାନ ଭାଇ ସୁନ୍ଦର ପାଇଁ ମୁଁ ହେଉଛି ଲଲିପପ୍।
ଏମିତି ବନ୍ଧନ ଦେଲା ସରଗପୁରୀ। ଏମିତି ବନ୍ଧନ ଦେଲା ବାନ୍ଧି ସ୍ନେହ ସରାଗ ଭରି, ଉଜୁଡ଼ା ଘରକୁ ସଜେଇଲା ସୁନା ସରଗପୁରୀ। କାହାର ଜୀବନ ସୁଖରେ ସଜେଇ।
ଭଉଣୀ, ଏ ଭଉଣୀ, ଭଉଣୀ, କଣ ହେଲା?
ମରଣ ସାଥିରେ କରୁଛି ଲଢ଼େଇ, ମଝି ନଈରେ ଭାସୁଛି ଡଙ୍ଗା, କୂଳ ଖୋଜୁଛି ନାଉରୀ। ସେ ରୂପରାଇଜର ରାଜକୁମାରୀ, ସେ ରୂପରାଇଜର ରାଜକୁମାରୀ, ସେ ରୂପରାଇଜର ରାଜକୁମାରୀ।